ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଖବର ଉପରେ। ହିଞ୍ଜିଳିରେ ପରିରଥକୁ ଜୋରଦାର ସ୍ୱାଗତ। ଗଞ୍ଜାମ ପୋଲିସ ବିଭାଗ ପକ୍ଷରୁ ହିଞ୍ଜିଳିଠାରୁ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ପତାକା ଦେଖାଇ।
ସମାଜରେ ଶିଶୁ ଏବଂ ନାବାଳିକାଙ୍କ ପ୍ରତି ନରରାକ୍ଷସମାନଙ୍କ ଦ୍ୱାରା ଘଟୁଥିବା ଯୌନ ଶୋଷଣ, ଅତ୍ୟାଚାର ଏବଂ ଦୁଷ୍କର୍ମକୁ ରୋକିବା ସହ ଦୋଷୀକୁ ଉଚିତ ଦଣ୍ଡବିଧାନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ ସର୍ବପ୍ରଥମେ ପରିରଥକୁ ବିରାଟ ପଟୁଆରେ ଛାତ୍ରଛାତ୍ରୀଙ୍କ ସହ ମଞ୍ଚ ନିକଟକୁ ନିଆଯାଇଥିଲା। ସେଠାରେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ପିଡି ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମ ସଚିବ ଚକ୍ରବର୍ତ୍ତୀ ସିଂ, ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ହିଞ୍ଜିଳି ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ହିଞ୍ଜିଳି ପୌର ପରିଷଦ ଅଧ୍ୟକ୍ଷା ଗୌରୀଶଙ୍କର ପାଣିଗ୍ରାହୀ ପ୍ରମୁଖ ପରିରଥକୁ ସ୍ୱାଗତ କରିଥିବା ବେଳେ ଅତିରିକ୍ତ ଏସ୍ପି ଅଜୟ କୁମାର ସ୍ୱାଇଁ ଉପସ୍ଥିତ ରହି ସମସ୍ତ ଜନସାଧାରଣଙ୍କୁ ପରୀ ପାଇଁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗ ପକ୍ଷରୁ ସଚେତନ କରିବା ନିମିତ୍ତ ସମାଜରେ କିପରି ଝିଅ ପ୍ରତି ଅତ୍ୟାଚାର ଏବଂ କ୍ରାଇମ୍ ଫାଇଲର ନାଟ୍ୟ ରୂପାନ୍ତର କରାଯାଇଥିବା ବେଳେ ଲକ୍ଷ୍ମୀ ନୃସିଂହ କଳା ମନ୍ଦିର ପକ୍ଷରୁ ପରୀ ଅର୍ଥାତ୍ ଝିଅକୁ କିପରି ନିଜର କରିବା ଏବଂ ବନ୍ଦେ ମାତରମ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିସହ ଓମ୍ ଶ୍ରୀ ଇଣ୍ଟରନ୍ୟାସନାଲ ଧରିତ୍ରୀ ପ୍ଲେ ସ୍କୁଲର ସରକାରୀ ବାଳିକା ବିଦ୍ୟାଳୟର କୁନି କୁନି କଳାକାରମାନେ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ହିଞ୍ଜିଳି ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସଂଯୋଜନା କରିଥିବା ବେଳେ ଆସିକା ଏସ୍ଡିପିଓ ସୁଭାଷ ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଧିକାରୀ ପ୍ରଦୀପ କୁମାର ମହାପାତ୍ର, ବିଡିଓ ପ୍ରସନ୍ନ ପାତ୍ର, ତହସିଲଦାର ପ୍ରିୟରଞ୍ଜନ ପୃଷ୍ଟି, ବ୍ଲକ ଶିକ୍ଷା ଅଧିକାରୀ ରେଶମଲାଲ ନାୟକ, ଯୋଗାଣ ନିରୀକ୍ଷକ ଶରତ ବେହେରା, ଭୋରା ସ୍ୱେଚ୍ଛାସେବୀ ସଂସ୍ଥା ସମ୍ପାଦକ ମନୋଜ କୁମାର ସାବତ, ସିଡିପିଓ ଶୁଭଶ୍ରୀ ପାତ୍ର ପ୍ରମୁଖଙ୍କ ସମେତ ପ୍ରତି ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ, ଅଧ୍ୟାପକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଉପସ୍ଥିତ ରହିଥିଲେ। ଶେଷରେ ଆଦର୍ଶ ଗ୍ରାମ ପଞ୍ଚାୟତ ବୁରୁପଡ଼ାକୁ ରଥ ଯାଇଥିଲା। ସେଠାରେ ସରପଞ୍ଚ ଉମାଶଙ୍କର ସାବତ, ହିଞ୍ଜିଳି ଥାନା ଅଧିକାରୀଙ୍କ ସମେତ ସମସ୍ତ ଗ୍ରାମବାସୀ ପରିରଥକୁ ସ୍ୱାଗତ ଜଣାଇଥିଲେ।
ଆପଣମାନେ ମୋ ସହିତ ତାକୁ ଦୋହରାଇବେ। ଆମ୍ଭେ ଭାରତୀୟ ନାଗରିକ ଦେଶର ମହାନ ପରମ୍ପରା, ସଂସ୍କୃତି, ଐତିହ୍ୟ ଓ ଭ୍ରାତୃତ୍ୱର ବନ୍ଧନ ଉପରେ ଦୃଢ଼ ବିଶ୍ୱାସ ରଖି ନିଷ୍ଠାପୂର୍ବକ ଶପଥ ନେଉଅଛୁ ଯେ ଆମେ ଆମର ସମସ୍ତ ଶକ୍ତି ସହିତ ଶିଶୁମାନଙ୍କ ପୂର୍ଣ୍ଣ ସୁରକ୍ଷା ପ୍ରତି ସଚେତନ ରହିବା, ତତ୍ସହିତ ଘଟୁଥିବା ଦୁଷ୍କର୍ମ ଓ ନିର୍ଯାତନାର ଦୃଢ଼ ବିରୋଧ କରିବୁ। ଆମ୍ଭେମାନେ ସମାଜ ମଧ୍ୟରେ ଆମର ନାବାଳିକା ମାନଙ୍କର ଶାଳୀନତା ଏବଂ ଜୀବନ ପ୍ରତି ଯେପରି କ୍ଷତି ନ ପହଞ୍ଚେ, ସେଥିପ୍ରତି ସଜାଗ ରହିବା ସହ ଅନ୍ୟମାନଙ୍କୁ।
ବ୍ରହ୍ମପୁରରୁ ଯୋଗେନ୍ଦ୍ର ସ୍ୱାଇଁଙ୍କ report, Focus on Nation News.